ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 22 ନଭେମ୍ବର ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହା ସହିତ ରାଜ୍ୟରେ ଏବଂ ଜିଲ୍ଲାରେ କେଉଁ ସବୁ ନୂଆ ନିୟମ ଲାଗୁଛି, କେଉଁଠାରେ ଲକଡାଉନ୍ ଆରମ୍ଭ ହେଲା ତ କେଉଁଠାରେ ନୂଆ ନିୟମ ଲାଗିଲା, ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଦେଶ ବିଦେଶର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ଖେଳ ପର୍ଯ୍ୟନ୍ତ ସମସ୍ତ ଖବର ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପ୍ରକାଶ ପାଇଲା ପିଜି ପରୀକ୍ଷା ଫଳ। ପ୍ରକାଶ ପାଇଲା ଏକକ ପିଜି ପରୀକ୍ଷାର ମେଧା ତାଲିକା। ଏଥର ପ୍ରଥମ ଥର ପାଇଁ ପିଜି ପାଠ୍ୟକ୍ରମରେ ନାମ ଲେଖାଇବା ନିମନ୍ତେ ପରୀକ୍ଷା କରାଯାଇଥିଲା। ଏଥିରେ 70ଟି ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକୁ ସାମିଲ କରାଯାଇଥିଲା। ଏଥର ବିଭିନ୍ନ ବିଷୟରେ 14,401 ସିଟ୍ ପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ଏଥିର ବିଭିନ୍ନ ବିଷୟରେ 62,941 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 52,781 ଜଣ ନାମ ଲେଖାଇବା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ନମ୍ବର 1, ପୁଣି ଫେରୁଛି ଲକଡାଉନ୍। ଦେଶର ବିଭିନ୍ନ ରାଜ୍ୟକୁ କରୋନା ସଂକ୍ରମଣ ଫେରିବା ପରେ ଏବେ ଲକଡାଉନ୍ ମଧ୍ୟ ଫେରୁଛି। ଦିଲ୍ଲୀ, ହରିୟାଣା, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଓ ମହାରାଷ୍ଟ୍ର ଭଳି ରାଜ୍ୟରେ ପ୍ରତିଦିନ ହଜାର ହଜାର ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ଏବେ ତାଲାବନ୍ଦ ଘୋଷଣା କରାଯାଉଛି। ଗୁଜୁରାଟରେ ଗତକାଲିଠାରୁ ଜାରି ହୋଇଛି କର୍ଫ୍ୟୁ, ଯାହାକି ସୋମବାର ପର୍ଯ୍ୟନ୍ତ ବଳବତ୍ତର ରହୁଛି। କରୋନା ସଂକ୍ରମଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବେ ଏକାଧିକ ରାଜ୍ୟରେ ତାଲାବନ୍ଦ ଫେରୁଛି। ଏପରିକି ସଂକ୍ରମଣକୁ ରୋକିବା ପାଇଁ ଗୁଜୁରାଟରେ 2 ଦିନିଆ ସାପ୍ତାହିକ କର୍ଫ୍ୟୁ ଲାଗୁ କରାଯାଇଛି। ଗୁଜୁରାଟର ଅହମ୍ମଦାବାଦରେ ଶୁକ୍ରବାର ରାତିଠାରୁ ସୋମବାର ସକାଳ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। ଅନ୍ୟପଟରେ ଗୁଜୁରାଟର ସୁରଟ, ଭଦୋଦରା ଓ ରାଜକୋଟରେ ଶନିବାର ରାତିରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ମଧ୍ୟପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏଥିପାଇଁ ଇନ୍ଦୋର, ଗ୍ୱାଲିୟର ଏହା ସହିତ ଅନେକ ସ୍ଥାନରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ମହାରାଷ୍ଟ୍ରରେ ସ୍କୁଲ ବନ୍ଦ ରଖାଯାଇଛି। ହରିୟାଣାରେ ମଧ୍ୟ ସ୍କୁଲ ବନ୍ଦ ରଖାଯାଇଛି। ଦିଲ୍ଲୀରେ ମାସ୍କ ନ ପିନ୍ଧିଲେ 2000 ଟଙ୍କା ଜୋରିମାନା ଘୋଷଣା କରାଯାଇଛି। ହେଲେ ବର୍ତ୍ତମାନ ଓଡ଼ିଶାରେ ଲକଡାଉନର ଆବଶ୍ୟକତା ନାହିଁ। ବର୍ତ୍ତମାନ ଓଡ଼ିଶାରେ ସଂକ୍ରମଣ ହାର କମ୍ ରହିଛି। ସତର୍କ ରହିଲେ ହିଁ ସଂକ୍ରମଣକୁ ରୋକିପାରିବା ବୋଲି କୁହାଯାଇଛି। ତେବେ ଲୋକମାନେ ସତର୍କ ରହିଲେ ହିଁ ରାଜ୍ୟରେ ତାଲାବନ୍ଦ ପରି ପରିସ୍ଥିତି ଆବଶ୍ୟକ ପଡ଼ିବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଓଡ଼ିଶା ମୁଖ୍ୟ କହିଛନ୍ତି। ନମ୍ବର 3, ଆଉ ନାହାନ୍ତି ଅଭିନେତା ଜିମୁତ ପଟ୍ଟନାୟକ। ପୁଣି ଜଣେ ଓଡ଼ିଆ ହାସ୍ୟ ଅଭିନେତାଙ୍କ ମୃତ୍ୟୁ। ବିଭିନ୍ନ ସିରିଏଲ, ଫିଲ୍ମ ଏବଂ ମଞ୍ଚ ଅଭିନୟରେ ଅତି ନିଖୁଣ ହାସ୍ୟ ଅଭିନୟ କରି ଦର୍ଶକମାନଙ୍କୁ ବାନ୍ଧି ରଖୁଥିଲେ ଅଭିନେତା ଜିମୁତ ପଟ୍ଟନାୟକ। ମାତ୍ର 63 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ କାଲି ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା ମିଳିଛି। ତେବେ ସେ କିଛିଦିନ ତଳେ କରୋନାରେ ମଧ୍ୟ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। କାଲି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନମ୍ବର 4, ଗିରଫ ହେଲେ ଅଭିନେତ୍ରୀ ଭାରତୀ ସିଂ। ମାୟାନଗରୀରେ ହଲଚଲ, ଗିରଫ ହେଲେ comedy queen Bharati Singh. Narcotics bureau ପଚରାଉଚରା ବେଳେ ଗଞ୍ଜେଇ ନିଶା ସେବନ କରୁଥିବା ମାନିଛନ୍ତି ଉଭୟ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ। ଏପରିକି ପ୍ରଡକ୍ସନ ଅଫିସ ଏବଂ ଭାରତୀଙ୍କ ଘରୁ ମଧ୍ୟ 58 ଗ୍ରାମର ଗଞ୍ଜେଇ ଜବତ କରିଛି ଏନ୍ସିବି। ତେବେ ଡ୍ରଗ୍ସ ଲିଙ୍କକୁ ନେଇ ସକାଳେ ଭାରତୀ ସିଂଙ୍କ ଅଫିସ ବାସଭବନରେ ଚଢ଼ାଉ କରିଥିଲା ଏନ୍ସିବି। ପଚରାଉଚରା ପରେ ଉଭୟ ଗଞ୍ଜେଇ ସେବନ କରୁଥିବା ମାନିଛନ୍ତି ଏନ୍ସିବି ଆଗରେ। ନମ୍ବର 5, ଆତ୍ମହତ୍ୟା ଧମକ ଦେଲେ ତାରା। ରାଜ୍ୟରେ ୟୁପି ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ବିଧାନସଭାରେ କାଲି ହଟ୍ଟଗୋଳ କରିଛନ୍ତି ବିରୋଧୀ। କାଲି ଅପରାହ୍ନ ଅଧିବେଶନରେ ଗୃହରେ ବିଜେପି ଓ କଂଗ୍ରେସ ବିଧାୟକମାନେ ହୋହଲ୍ଲା ଏବଂ ପାଟିତୁଣ୍ଡ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ସମ୍ମୁଖରେ ଥିବା କାଚରେ ମୁଣ୍ଡ ପିଟିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। କଂଗ୍ରେସ ବିଧାୟକ ବାହିନୀପତି ବିଧାନସଭାରେ ଧମକ ମଧ୍ୟ ଦେଇଛନ୍ତି। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ସେ ବିଧାନସଭା ଭିତରେ ଆତ୍ମାହୁତି ଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି ତାରା ପ୍ରସାଦ ବାହିନୀପତି। ଏହାପରେ ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। 14,000 ସ୍କୁଲ ବନ୍ଦ ହେଲେ ପିଲାମାନେ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ରଖି କହିଛନ୍ତି, 14,000 ସ୍କୁଲ ନୁହେଁ, ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିଶି 7772 ସ୍କୁଲ ବନ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆଜି ବିଧାନସଭାରେ ଆସିବ ସ୍କୁଲ ବନ୍ଦ ସମ୍ପର୍କିତ ପ୍ରସ୍ତାବ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରସ୍ତାବ ଆଣିବେ। ଗୃହରେ ଏହି ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା ଆଜି କରାଯିବ।
ନମ୍ବର 6, ଅନଲାଇନରେ ମିଳିବ 11 ପ୍ରକାର ସୁବିଧା। ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗୀର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କ୍ଷେତ୍ରରେ ଉଦ୍ୟୋଗୀମାନଙ୍କର ସୁବିଧା ପାଇଁ 5ଟି କାର୍ଯ୍ୟକ୍ରମରେ ଅନଲାଇନ୍ ଜରିଆରେ 11 ପ୍ରକାର ସେବା କାଲି ଲୋକାର୍ପଣ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, କ୍ଷୁଦ୍ର, ମଧ୍ୟମ ଓ ଅଣୁ ଶିଳ୍ପର ବିକାଶ ହେଉଛି ଆମର ଅର୍ଥନୀତିର ବିକାଶ। ଏହି କ୍ଷେତ୍ରରେ ହିଁ ଅଧିକ ଲୋକ ନିଯୁକ୍ତି ପାଇଥାନ୍ତି। ତେଣୁ ଏହିସବୁ ଶିଳ୍ପଗୁଡ଼ିକର ପୂର୍ଣ୍ଣ କ୍ଷମତାର ଉପଯୋଗ ପାଇଁ ରାଜ୍ୟ ସରକାର ଏକ ସହାୟକ ବାତାବରଣ ସୃଷ୍ଟି କରିବା ସହିତ ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 7, ବିଧାନସଭାରେ ହାଜତ ମୃତ୍ୟୁ ମାମଲା। ପୁରୀ ହାଜତ ମୃତ୍ୟୁ ଘଟଣାରେ ଏସ୍ପିଙ୍କ ବଦଳି ସହିତ ବାସିଳିସାହି ଥାନାର ଆଇଆଇସିଙ୍କ ସମେତ 3 ଜଣ ନିଲମ୍ବିତ ହେବା ପରେ ମଧ୍ୟ ମାମଲା ଥମିବାର ନାଁ ଧରୁନାହିଁ। ବିଧାନସଭାରେ ଏହାକୁ ନେଇ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଅନ୍ୟପଟେ ରାସ୍ତାକୁ ଓହ୍ଲାଇଛି ବିଜେପି। ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ପୁରୀ ବ୍ରହ୍ମଗିରି ବିଧାୟକଙ୍କ ସମେତ ଶତାଧିକ ବିଜେପି କର୍ମୀମାନେ ଗୁଣ୍ଡିଚା ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ରାଶି ଏବଂ ପୁରୀ ଏସ୍ପି, ବାସିଳିସାହି ଥାନା ଅଧିକାରୀଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରିବା ପାଇଁ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛି ଦଳ। ଏପଟେ ହାଜତ ମୃତ୍ୟୁ ଘଟଣାରେ ବିଧାନସଭାରେ ପ୍ରବଳ ହଟ୍ଟଗୋଳ କରିଛନ୍ତି ବିରୋଧୀ। ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ। ନମ୍ବର 8, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଇଚ୍ଛା ଡ୍ୟାମ ନିର୍ମାଣ ଶୀଘ୍ର ଶେଷ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଇଚ୍ଛା ଡ୍ୟାମ ନିର୍ମାଣ ହେଲେ ହିଁ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଓଡ଼ିଶାବାସୀଙ୍କ ପାଇଁ କାମରେ ଲାଗିବ ବୋଲି କହିଛନ୍ତି ନବୀନ। ଇଚ୍ଛା ଡ୍ୟାମ ବାବଦରେ ଓଡ଼ିଶା ସରକାର ଝାଡ଼ଖଣ୍ଡକୁ 1026 କୋଟି 91 ଲକ୍ଷ ଟଙ୍କା ଦେଇସାରିଛନ୍ତି। ଓଡ଼ିଶା ସରକାର ପ୍ରକଳ୍ପ ବାବଦରେ ଓଡ଼ିଶାର ଭାଗ ହେଉଛି 1208 କୋଟି ଟଙ୍କା। ଡ୍ୟାମର ପୂର୍ଣ୍ଣ କ୍ଷମତା 192 ମିଟର ଥିବାବେଳେ 181.50 ମିଟର ପର୍ଯ୍ୟନ୍ତ ପାଣି ରଖାଯାଉଛି। ମୌସୁମୀ ଋତୁରେ ଡ୍ୟାମର ପୂର୍ଣ୍ଣ କ୍ଷମତା ବ୍ୟବହାର ହେଉନଥିବାରୁ ଓଡ଼ିଶା ବନ୍ୟା ବିପନ୍ନ ସହୁଛି। ନମ୍ବର 9, ଆସନ୍ତା 26ରେ ଖଣି ସଂଗଠନର ଧର୍ମଘଟ। ଆସନ୍ତା 26 ତାରିଖରେ କୋଇଲା ଖଣିରେ କାର୍ଯ୍ୟରତ ତିନି ପ୍ରମୁଖ ଶ୍ରମିକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି। 12 ଦଫା ଦାବି ନେଇ 24 ଘଣ୍ଟିଆ ଆନ୍ଦୋଳନ କରିବେ ଶ୍ରମିକ ସଂଗଠନ। କୋଇଲା ଖଣିରେ କାର୍ଯ୍ୟରତ ଶ୍ରମିକ ସଂଗଠନମାନେ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ। ତିନି ପ୍ରମୁଖ ଶ୍ରମିକ ସଂଗଠନ 12 ଦଫା ନେଇ ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍ ଏବଂ ଏଆଇଟିୟୁସି ଶ୍ରମିକ ସଂଗଠନମାନେ 24 ଘଣ୍ଟିଆ ଆନ୍ଦୋଳନ କରିବେ। ଭରତପୁର ବ୍ରହ୍ମଣୀ ବ୍ଲକଠାରେ ଥିବା ପ୍ରମୁଖ ତିନୋଟି ଦଳର ମୁଖ୍ୟ ନେତାମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ଓଡ଼ିଶାର 46ଟି ପ୍ରକଳ୍ପକୁ ସମୀକ୍ଷା କଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରାଳୟ ଏବଂ ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ସହିତ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଓଡ଼ିଶାରେ 57,379 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେଉଥିବା 46ଟି ସାଗରମାଳା ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି, ଏହି ପ୍ରକଳ୍ପର କାର୍ଯ୍ୟକାରୀ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ମନସୁଖ ଲାଲ ମଣ୍ଡଭିୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତ ସାଗରମାଳା ପ୍ରକଳ୍ପଗୁଡ଼ିକର ସମୀକ୍ଷା ପରେ ଶ୍ରୀ ପ୍ରଧାନ କହିଛନ୍ତି, ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଭାରତ ସରକାରଙ୍କ 46ଟି ସାଗରମାଳା ପ୍ରକଳ୍ପ ମଧ୍ୟରୁ 5006 କୋଟି ଟଙ୍କା ମୂଲ୍ୟର 14ଟି ପ୍ରକଳ୍ପର କାମ ଶେଷ ହୋଇଛି। ନମ୍ବର 11, ଓଡ଼ିଶାରେ ହେବ ଆଉ 12 ଶିଳ୍ପାଞ୍ଚଳ। ରାଜ୍ୟରେ ଆଗାମୀ ଦିନରେ ଆଉ 12ଟି ନୂଆ ଶିଳ୍ପାଞ୍ଚଳ ପ୍ରତିଷ୍ଠା ନିମନ୍ତେ ଇଡ୍କୋ ମାଧ୍ୟମରେ 8ଟି ଜିଲ୍ଲାରେ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି ବୋଲି ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଶିଳ୍ପମନ୍ତ୍ରୀ ଶ୍ରୀ ମିଶ୍ର ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ତିନୋଟି ନୂଆ ଶିଳ୍ପାଞ୍ଚଳ ପାଇଁ 851 ଏକର ଜମି ଅଧିଗ୍ରହଣ ହୋଇଛି। ସେହିପରି ଭଦ୍ରକରେ ଗୋଟିଏ, ନୟାଗଡ଼ରେ ଦୁଇଟି, ଅନୁଗୁଳରେ ଗୋଟିଏ, ଯାଜପୁର ଜିଲ୍ଲାରେ ଗୋଟିଏ, ଜଗତସିଂହପୁରରେ ଦୁଇଟି, ଝାରସୁଗୁଡ଼ାରେ ଗୋଟିଏ, ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଗୋଟିଏ ପ୍ରକଳ୍ପ ସ୍ଥାପନ କରାଯିବା ପାଇଁ ଜମି ଅଧିଗ୍ରହଣ କରାଯାଇ ସାରିଛି। ନମ୍ବର 12, ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 48 ଘଣ୍ଟାରେ ନେବ ଅବପାତ ରୂପ। ଆଗାମୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ କହିଛି। ପ୍ରଭାବରେ 25 ତାରିଖ ଯାଇ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ତେବେ ଆଜିଠାରୁ ଘଡ଼ଘଡ଼ି ସାଙ୍ଗକୁ ବର୍ଷା କରାଇବ, ଏହା ସହିତ ଘନ କୁହୁଡ଼ି ମଧ୍ୟ କରାଇବ। ଭାରତ ମହାସାଗର ତଥା ଏହାର ସଂଲଗ୍ନ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସକାଳେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି 48 ଘଣ୍ଟା ମଧ୍ୟରେ ଅବପାତ ରୂପ ନେବ।
ତେବେ ଆଜି କଟକ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ନବରଙ୍ଗପୁର, ଯାଜପୁରରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବ ବୋଲି ଏଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 23 ତାରିଖ ମଧ୍ୟରେ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 13, ହାଇକୋର୍ଟ ପକ୍ଷରୁ ସାନି ବିଜ୍ଞପ୍ତି। ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ 2021 ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ପୂର୍ବଭଳି କଟକଣା ଭିତରେ ଚାଲିବ। କରୋନା ଭୂତାଣୁ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ହାଇକୋର୍ଟ ପକ୍ଷରୁ ଏ ନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ଫୁଲ୍ କୋର୍ଟରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଅନୁସାରେ ଏପରି ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ କୋର୍ଟ କାର୍ଯ୍ୟ ଅଗଷ୍ଟ 21ରେ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଏହି ଅବଧି ମଧ୍ୟରେ ବଳବତ୍ତର ରହିବ ବୋଲି ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରି ଉଲ୍ଲେଖ କରାଯାଇଛି। ଫଳରେ ପୂର୍ବଭଳି ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା ମାଧ୍ୟମରେ ମାମଲାଗୁଡ଼ିକର ଶୁଣାଣି କରାଯିବ। ନମ୍ବର 14, ଅଲଗା ହେବେ ବହୁଚର୍ଚ୍ଚିତ ଆଇଏଏସ୍ ଦମ୍ପତି। ଜଣେ ଥିଲେ ୟୁପିଏସ୍ସି ପରୀକ୍ଷା ର୍ୟାଙ୍କ 1ରେ, ଆଉ ଜଣେ ଥିଲେ ର୍ୟାଙ୍କ 2ରେ। ଉଭୟ ଟ୍ରେନିଂ ସମୟରେ ପରସ୍ପର ପ୍ରେମରେ ପଡ଼ିଥିଲେ ଆଉ ଏହାପରେ ବିବାହ ପରି ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସେତେବେଳେ ଏହି ଦୁଇ ଉଚ୍ଚ ଶିକ୍ଷିତ ଅଫିସରଙ୍କୁ ନେଇ ବିବାହକୁ ନେଇ ସେତେବେଳେ ବେଶ ଚର୍ଚ୍ଚା ହୋଇଥିଲା। ଏଠି ଆଲୋଚନା ହେଉଛି କି ୟୁପିଏସ୍ସି ଟପର ଟିନା ଡାବି ଏବଂ ୟୁପିଏସ୍ସି ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ତାଙ୍କ ସ୍ୱାମୀ ଅତହର ଅମୀର ଖାନଙ୍କ ବିଷୟରେ। ଆଶ୍ଚର୍ଯ୍ୟର କଥା ହେଉଛି କି ଉଭୟ ଏବେ ପରସ୍ପରକୁ ଛାଡ଼ପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜୟପୁର ଫ୍ୟାମିଲି କୋର୍ଟରେ ଉଭୟ ଛାଡ଼ପତ୍ର ନେବା ପାଇଁ ଆବେଦନ କରିଛନ୍ତି। ଆସନ୍ତା କିଛି ଦିନ ମଧ୍ୟରେ ଉଭୟଙ୍କର କୋର୍ଟରେ ଶୁଣାଣି ହେବ। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 778 ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 17 ଜଣଙ୍କର ମୃତ୍ୟୁ ଏବଂ 1011 ଜଣ ଆକ୍ରାନ୍ତ ହେଲେ ସୁସ୍ଥ। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 1011 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 3,04,908ରେ ପହଞ୍ଚିଲା। ଅନ୍ୟପଟେ ପୁଣି 778 ଜଣ ଆକ୍ରାନ୍ତ ନୂଆ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 446 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 332 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,13,323ରେ ପହଞ୍ଚିଲା। ଆକ୍ରାନ୍ତଙ୍କ ସଂଖ୍ୟା କମୁଥିଲେ ମଧ୍ୟ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଜାରି ରହିଛି। ପୁଣି କାଲି ଗୋଟିଏ ଦିନରେ 17 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1625ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ନମ୍ବର 16, ଅକ୍ଷୟ କୁମାରଙ୍କ ମାନହାନି ପ୍ରସଙ୍ଗ। ବଲିଉଡର ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ୟୁଟ୍ୟୁବର ରସିଦ ସିଦ୍ଦିକୀଙ୍କ ବିରୁଦ୍ଧରେ ଅକ୍ଷୟ କୁମାର 500 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇଥିଲେ। ସିଦ୍ଦିକୀ ଏହି ମାନହାନି ନୋଟିସକୁ ବିରୋଧ କରୁଛନ୍ତି। ଅକ୍ଷୟ କୁମାର 500 କୋଟି ଟଙ୍କାର ମାନହାନି କେସ୍କୁ ସିଦ୍ଦିକୀ ଅନୁଚିତ ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି, ସେ ତାଙ୍କ ଭିଡିଓରେ ମାନହାନି ଭଳି କିଛି କହିନଥିଲେ। ନୋଟିସ୍ ଫେରାଇବା ପାଇଁ ସେ ଅକ୍ଷୟ କୁମାରଙ୍କୁ ଅନୁରୋଧ କରିଛନ୍ତି। କେସ୍ ନ ଫେରାଇଲେ ଅକ୍ଷୟ କୁମାରଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଅକ୍ଷୟ କୁମାର ନଭେମ୍ବର 17 ତାରିଖରେ ସିଦ୍ଦିକୀଙ୍କ ବିରୋଧରେ ମାନହାନି ନୋଟିସ୍ ପଠାଇଥିଲେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମିଛ ଖବର ଏବଂ ନିରାଧାର ଖବର ୟୁଟ୍ୟୁବର ପକାଇଥିବା ଅଭିଯୋଗରେ ଅକ୍ଷୟ କୁମାର ସିଦ୍ଦିକୀଙ୍କ ଉପରେ 500 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ନମ୍ବର 17, ଭିତରକନିକା ଅଭୟାରଣ୍ୟ ସୀମା ପ୍ରସଙ୍ଗ। ଭିତରକନିକାକୁ ଅଭୟାରଣ୍ୟ କରାଯିବା ସମୟରେ ସୀମା ନିର୍ଦ୍ଧାରଣ କରାଯାଇ କନିକା ଶାସିତ ଅଞ୍ଚଳକୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। ଭୁଲ ସୀମା ଚିହ୍ନଟ ହେବା ଯୋଗୁଁ ରାଜନଗର ଅଧିବାସୀ ଭିତରକନିକାକୁ ନେଇ ଯେଉଁ ପରିମାଣରେ ଆନନ୍ଦିତ ଏବଂ ଗର୍ବିତ ହେବା କଥା, ଆଜି ଯାଏ ହୋଇପାରିଲା ନାହିଁ। ଏବେ ଦୀର୍ଘ 45 ବର୍ଷ ପରେ ଅଭୟାରଣ୍ୟର ସୀମା ପୁନର୍ନିର୍ଦ୍ଧାରଣ କରାଯାଇଛି। ନୂଆ ସୀମା ନିର୍ଦ୍ଧାରଣରେ ଭିତରକନିକା ଅଞ୍ଚଳରୁ 52 ଗାଁକୁ ଅଭୟାରଣ୍ୟରୁ ବାଦ୍ ଦିଆଯାଇଛି। ତେବେ ଏଥିରେ ତ୍ରୁଟି ଥିବା ଦର୍ଶାଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ ଏବଂ ଭିତରେ ଭିତରେ ଏକ ବଡ଼ ଧରଣର ଜନ ଅସନ୍ତୋଷ ଦାନା ବାନ୍ଧୁଛି। ନମ୍ବର 18, ଆରବିଆଇ ଦେଲା ବଡ଼ ଝଟକା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସୋଡାକ୍ସ ଓ ଫୋନ୍ପେ ସମେତ ଛଅଟି ସଂସ୍ଥା ଉପରେ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 5.78 କୋଟି ଟଙ୍କାର ଜୋରିମାନା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ତରଫରୁ Payment and Settlement System Act 2007 ଧାରା 30କୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏହି ଜୋରିମାନା ଆଦାୟ କରାଯିବ। ନମ୍ବର 19, ବିବାଦ ନୋଟ୍ ଛପା ବନ୍ଦ କଲା ସାଉଦି। ସାଉଦି ଆରବ ସରକାର ଭାରତର ତ୍ରୁଟିପୂର୍ଣ୍ଣ ନକ୍ସା ଥିବା ନୋଟଗୁଡ଼ିକୁ ପ୍ରତ୍ୟାହାର କରିନେଇଛନ୍ତି ବଜାରରୁ। 20 ରିଅଲର ଏହି ବ୍ୟାଙ୍କ ନୋଟରେ ଭାରତର ଭୁଲ ନକ୍ସା ଛପାଯାଇଥିଲା, ଯେଉଁଥିରେ ଅବିଭାଜିତ ଜାମ୍ମୁ କାଶ୍ମୀର ଓ ଲଦାଖକୁ ଭାରତରୁ ପୃଥକ ଦର୍ଶାଯାଇଥିଲା। ଜି-20 ଶିଖର ସମ୍ମିଳନୀ ଲାଗି ସାଉଦି ଆରବ ସରକାର ଏହି ସ୍ମାରକୀ ମୁଦ୍ରା ପ୍ରଚଳନ କରିଥିଲେ। ତେବେ ନକ୍ସାରେ ତ୍ରୁଟି ଥିବା ନେଇ ଭାରତ ଆପତ୍ତି କରିଥିଲା। ଭାରତ ସରକାରଙ୍କ ଆପତ୍ତି ପରେ ସାଉଦି ଆରବ ସରକାର ଏହି ତ୍ରୁଟିପୂର୍ଣ୍ଣ ନୋଟଗୁଡ଼ିକୁ ବଜାରରୁ ଫେରାଇ ନେବା ସହିତ ଏହାର ମୁଦ୍ରଣ ଉପରେ ରୋକ ଲଗାଇଛନ୍ତି। ନମ୍ବର 20, ପାକିସ୍ତାନ ଛାଡ଼ିବେ Google, Facebook, Twitter. Google, Facebook, Twitter ଭଳି ବଡ଼ ବଡ଼ କମ୍ପାନୀମାନେ ପୁଣି ଥରେ ପାକିସ୍ତାନ ଛାଡ଼ିବା ପାଇଁ ଧମକ ଦେଇଛନ୍ତି। ଏସିଆ ଇଣ୍ଟରନେଟ୍ କୋଆଲିସନ୍ ପାକିସ୍ତାନ ସରକାରଙ୍କୁ ଚେତାବନୀ ଦେଇ କହିଛି, ପାକିସ୍ତାନରେ ଥିବା ଡିଜିଟାଲ ରେସ୍ପନ୍ସିଭ ବ୍ୟକ୍ତିଗତ ସ୍ୱତନ୍ତ୍ରତା ଉପରେ ସିଧାସଳଖ ଆକ୍ରମଣ କରୁଛି। କାରଣ ଦେଶର ସରକାର ଟେକ୍ କମ୍ପାନୀକୁ ପରିଚାଳନା ପାଇଁ ନୂଆ ନିୟମ ବ୍ୟବହାର କରିଛନ୍ତି, ଯାହା ଟେକ୍ କମ୍ପାନୀଗୁଡ଼ିକୁ ଅଡ଼ୁଆରେ ପକାଇଛି। ନମ୍ବର 21, କରୋନାକୁ ନେଇ ହାତ ଟେକିଦେଲା ନେପାଳ। ନେପାଳ ସରକାର କରୋନା ଟେଷ୍ଟ, ଚିକିତ୍ସା ଏବଂ କ୍ୱାରେଣ୍ଟାଇନ୍ ସେବାକୁ ବନ୍ଦ କରି ଦେଇଛନ୍ତି। WSJ.comର ରିପୋର୍ଟ ମୁତାବକ ନେପାଳ ସରକାର କହିଛନ୍ତି କି ସରକାର ଯଦି କରୋନାକୁ ନେଇ ଏଭଳି ଭାବରେ ଅର୍ଥ ଖର୍ଚ୍ଚ କରି ଚାଲିବେ, ତାହେଲେ ରାଜକୋଷ ଶୂନ ହୋଇଯିବ। ଅନ୍ୟ ଦେଶମାନଙ୍କ ଭଳି ନେପାଳରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ମାତ୍ର ନେପାଳର ସ୍ୱାସ୍ଥ୍ୟ ସଚିବ ଲକ୍ଷ୍ମଣ ଆୟଲ କହିଛନ୍ତି କି ଆମେ କରୋନାକୁ ନେଇ ଏବେ ଅଧିକ ଖର୍ଚ୍ଚ କରିପାରିବୁ ନାହିଁ। କରୋନା ପାଇଁ ଏଭଳି ଖର୍ଚ୍ଚ କରି ଚାଲିଲେ ଦେଶର ରାଜକୋଷ ଶୂନ ହୋଇଯିବ। କରୋନା ସଂକ୍ରମଣ କେବଳ ଟିକା ଆସିଲେ ହିଁ ନିୟନ୍ତ୍ରଣ ହୋଇପାରିବ। ନେପାଳ ସରକାରଙ୍କ ଏଭଳି ବୟାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୁପାରିଶ ମୁତାବକ ଠିକ୍ ନୁହେଁ।